ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କ୍ଷୀରି। ଦେଖନ୍ତୁ କେତେ ଟେଷ୍ଟି ଭାବରେ କ୍ଷୀରି ହେଇଛି। ଆପଣମାନେ ବି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କ୍ଷୀରି କେମିତି ଲାଗୁଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା କ୍ଷୀରି ବନେଇବା ପାଇଁ। ଦେଖନ୍ତୁ, କାଜୁ ନେଇଛୁ, କିସମିସ ନେଇଛୁ, ନଡ଼ିଆକୁ ଛୋଟ ଛୋଟ କରି କାଟି ନେଇଛୁ, ଅରୁଆ ଚାଉଳ ନେଇଛୁ, ଚିନି ନେଇଛୁ, କ୍ଷୀର ନେଇଛୁ। ଆପଣମାନେ ଚାହିଁଲେ ବାସୁମତୀ ଚାଉଳ ବି ନେଇପାରିବେ, ଆମେ ଅରୁଆ ଚାଉଳ ନେଇଛୁ। ଦେଖନ୍ତୁ, ପ୍ରେସର କୁକର ନେଇଛୁ। ପ୍ରେସର କୁକରରେ ଗୋଟିଏ ମଗ ପାଣି ଦେବା। ଧୋଇକି ରଖିଥିଲୁ ଅରୁଆ ଚାଉଳକୁ ଦେବା। ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିଦେବା। ଗ୍ୟାସରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପ୍ରେସର କୁକର ଢାଙ୍କୁଣୀ ଖୋଲିକି ଦେଖିନେବା। ଦେଖନ୍ତୁ, ଭଲ ଭାବରେ ଫୁଟିକି ସିଝି ଯାଇଛି। ଦେଖନ୍ତୁ, କଢ଼େଇଟି ଗରମ ହେଇଯାଇଛି। ଏବେ ଅଳ୍ପ ଟିକେ ତେଲ ଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ କାଜୁକୁ ଫ୍ରାଏ କରିନେବା। ଦେଖନ୍ତୁ, କାଜୁ ଫ୍ରାଏ ହେଇଯାଇଛି। ଏବେ ଉଠେଇଦେବା। ଦେଖନ୍ତୁ, କ୍ଷୀରକୁ ଗରମ କରିନେବା। ଦେଖନ୍ତୁ, କ୍ଷୀର ଭଲ ଭାବରେ ଫୁଟି ଯାଇଛି। ଏବେ କ୍ଷୀରିକୁ କ୍ଷୀରରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଚିନି ମିକ୍ସ କରିବା। ଫ୍ରାଏ କରିକି ରଖିଥିବା କାଜୁକୁ ଦେବା।
ଦେଖନ୍ତୁ, ନଡ଼ିଆ ଆଉ କିସମିସ୍ ପକାଇବା। ଭଲ ଭାବରେ ମିକ୍ସ କରିନେବା।